କନ୍ଧମାଳ ଜିଲ୍ଲା ରାଇକିଆ ବୁଡାମାହା ନିକଟରେ ଦୁର୍ଘଟଣା। ପୋଲ ତଳକୁ ଖସିଲା ସ୍କୁଟି, 3 ମୃତ। ମୃତଦେହ ମେଡିକାଲକୁ ପଠାଇଲା ପୋଲିସ। ବାଙ୍ଗିରିପୋଷି ଘାଟିରେ ଭାରସାମ୍ୟ ହରାଇ ଓଲଟିଲା ପର୍ଯ୍ୟଟକ ବସ୍। ଡ୍ରାଇଭର ସମେତ 20 ଆହତ, କଟର ସହାୟତାରେ କରାଗଲା ଉଦ୍ଧାର। ଲାଲବାହିନୀକୁ ଶକ୍ତ ଝଟକା। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକୁମାରେ ସୁରକ୍ଷାକର୍ମୀଙ୍କୁ ସଫଳତା। ସିଆରପିଏଫ୍ କୋବ୍ରା ଯବାନଙ୍କ ଦ୍ୱାରା 6 ମାଓବାଦୀ ଗିରଫ। ବିଜିଏଲ୍ ବୋମା ଓ ଜିଲୋଟିନ୍ ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ। ଅଞ୍ଚଳରେ ଜାରି ରହିଛି ଜୋରଦାର ଅପରେସନ। ବିଜେପୁର ନିର୍ବାଚନ ମଣ୍ଡଳୀରେ ବଢୁଛି ରାଜନୈତିକ ଉଷ୍ମତା। ଲୋକଙ୍କ ନିକଟତର ହେଉଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଲାଉମୁଣ୍ଡାରେ ବିଜେଡି ବିଧାୟିକା ପ୍ରାର୍ଥୀ ରୀତା ସାହୁଙ୍କ ସଂକଳ୍ପ ସମାବେଶ। ଚାନ୍ଦବାଲି ଚଡ଼ଦିଆରେ ଶଙ୍ଖ ଫୁଙ୍କିଲେ ଶତାଧିକ ବିଜେପି ଓ କଂଗ୍ରେସ ପରିବାର। ରାଇରଙ୍ଗପୁରରେ ଜନତାଙ୍କ ସହ ଯୋଡ଼ି ହେଲେ ସାଂସଦ ଓ ବିଧାୟକ ପ୍ରାର୍ଥୀ। ପିଛା ଛାଡୁନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମସ୍ୟା। ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ସଂକ୍ରାନ୍ତ ପିଟିସନର ଆଜି ଶୁଣାଣି କରିବେ ଦିଲ୍ଲୀ ହାଇକୋର୍ଟ। ପୂର୍ବତନ ଆପ୍ ବିଧାୟକ ସନ୍ଦୀପ କୁମାରଙ୍କ ଆବେଦନ। ଗତ ମାର୍ଚ୍ଚ 29ରେ ସମାନ ଧରଣର ଆବେଦନ ହୋଇଥିଲା ଖାରଜ। ଆଜି ପୂର୍ଣ୍ଣ ସୂର୍ଯ୍ୟପରାଗ। ଆମେରିକା, କାନାଡା, ମେକ୍ସିକୋ ସମେତ ଆଖପାଖ ଅଞ୍ଚଳରେ ହେବ ଦୃଶ୍ୟମାନ। ଭାରତୀୟ ସମୟ ରାତି 9ଟା 12ରୁ ରାତି 2ଟା 22 ପର୍ଯ୍ୟନ୍ତ ଚାଲିବ ମହାଜାଗତିକ ଦୃଶ୍ୟ। ଭାରତରେ ହେବନି ଦୃଶ୍ୟମାନ। ତାତିରୁ ମିଳିଲା ଆଶ୍ୱସ୍ତି। ପଶ୍ଚିମା ଝଡ଼ ନିମ୍ନ ଚାପରେଖା ପ୍ରଭାବରେ କମିଲା ତାପମାତ୍ରା। କାଲି ଯାଏଁ ଲାଗି ରହିବ କାଳବୈଶାଖୀ ବର୍ଷା। ଉତ୍ତର ଓ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ଅଧିକ ପ୍ରଭାବ। ପବନ ସହ କୁଆପଥର ବର୍ଷା ସମ୍ଭାବନା। 12 ଜିଲ୍ଲାକୁ ସତର୍କତା। ଦିନକ ପରେ ପୁଣି ଲେଉଟିବ ଖରା।